ଦେଇଛି ବା ଚିତ୍ର ଦେଇଛି, ହେଲା। ଆ ଭିତରୁ କେଉଁ ଗୁଡ଼ିକ ଭଲ କାମ, କେଉଁ ଗୁଡ଼ିକ ଖରାପ କାମ ଆମେ ଚିହ୍ନିବା, ହେଲା। ଏଇ ପିଲାଟି ଗୋଟେ ଗଛଟାକୁ ହାଣୁଛି, ତ ଏଇଟା ଭଲ କାମ ନା ଖରାପ କାମ? ଖରାପ କାମ। ଏଇଟା ଗୋଟେ କଣ? ଖରାପ କାମ। କାରଣ ଗଛକୁ ଆମେ ହାଣିବାନି, କାରଣ ଗଛ ଆମକୁ ବହୁତ କିଛି ଦେଇଥାଏ, ତ ଗଛକୁ ଆମେ ହାଣିବା ନାହିଁ। ତାପରେ ଏଠି ତା ମା ରୋଷେଇ କରୁଛି, ତାକୁ ପିଲାଟି ସାହାଯ୍ୟ କରୁଛି ତା ମାକୁ। ତ ମା ରୋଷେଇ କଲା ବେଳେ ତାକୁ ସାହାଯ୍ୟ କରିବା ଭଲ କଥା ନା ଖରାପ କଥା? ଭଲ କଥା। ତ ମାକୁ ସାହାଯ୍ୟ କରିବା ହେଉଛି ଗୋଟେ ଭଲ କଥା ବା ଭଲ ଅଭ୍ୟାସ। ଏଇ ବୁଢୀ ମାଉସୀଟି ରାସ୍ତା ପାରି ହେଇପାରୁନି, ତ ଏଇ ଛୁଆଟି ବା କୁନି ଛୁଆଟି ସେ ବୁଢୀ ମାଉସୀଟିକୁ ରାସ୍ତା ପାରି କରୁଛି, ତ ଏଇଟା ଗୋଟେ ଭଲ କାମ ନା ଖରାପ କାମ? ଲିଟି, ଭଲ କାମ ନା ଖରାପ କାମ? ଭଲ କାମ। ଏଇଟା ହଉଛି ଗୋଟେ ଭଲ କାମ। ତ ଗୋଟେ ଲୋକ ଯାଇପାରୁନି, ତାକୁ ରାସ୍ତା ପାରି କରିବା ହେଉଛି ଗୋଟେ ଭଲ କାମ। ସବୁବେଳେ ଝଗଡ଼ା ଲାଗିବା ଭାଇ ଭଉଣୀ ଭଲ ନା ଖରାପ? ଖରାପ କାମ। ତ ଭାଇ ଭଉଣୀ ଝଗଡ଼ା ଲାଗିବା କଥା ନୁହଁ। ଭାଇ ଭଉଣୀ ମାନେ ଝଗଡ଼ା ଲାଗିଲେ କଣ ହୁଏ? ଦି ଜଣ ତ ମାଡ଼ଗୋଳ ହୁଏ। ତ ଝଗଡ଼ା ଲାଗିବା ଭଲ କଥା ନୁହେଁ। ତାପରେ ଗଛ ଲଗେଇବା। ଗଛ ଲଗେଇବା ଗୋଟେ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ। ତ ଗଛ ଲଗେଇବା ଗୋଟିଏ ହଉଛି ଭଲ ଅଭ୍ୟାସ। ଗଛ ଲଗେଇଲେ ଭଲ।
ଗେଲୁ କୋଉଠି?
କୌଣସି ଗୋଟିଏ ପଶୁକୁ ମାରିବା, ତ ଏଇଟା ଭଲ ଅଭ୍ୟାସ କି ନା? କାରଣ ଆମେ କୌଣସି ଜୀବକୁ ଆଘାତ ଦବା କଥା ନୁହଁ, କାରଣ ସମସ୍ତଙ୍କର ଗୋଟେ ଗୋଟେ କଣ ଜୀବନ ଅଛି, ତ ସେମାନଙ୍କୁ ଆଘାତ ଦବା କଥା ନୁହଁ। ସବୁବେଳେ ସାଙ୍ଗ ହେଇ ଖେଳିବା ବୁଲିବା ଭଲ ନା ଖରାପ? ଭଲ ଅଭ୍ୟାସ। ସବୁବେଳେ ମିଳିମିଶିକି ରହିବା ଗୋଟିଏ ହଉଛି ଭଲ ଅଭ୍ୟାସ, ହେଲା। ସବୁବେଳେ ପାଟିରେ ହାତ ପୁରେଇବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ହାତ ଧୋଇକି ଖାଇବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ, ହେଲା। ମୁଣ୍ଡ କୁଣ୍ଡାଇବା ନାହିଁ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଗୁରୁଜନ ମାନଙ୍କୁ ସବୁବେଳେ ନମସ୍କାର କରିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ସାନ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦବା ଭଲ ନା ଖରାପ? ଭଲ ଅଭ୍ୟାସ। ଏଥିରୁ ଆମେ ଜାଣିପାରିବା କୋଉଟା ଭଲ ଅଭ୍ୟାସ, କୋଉଟା ଖରାପ ଅଭ୍ୟାସ, ବୁଝିପାରୁଛ? ନଖ ବଢିଲେ ନଖ କାଟିବା ନାହିଁ। ନଖ ବଢିଲେ ନଖ କାଟିବା ନାହିଁ, ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ଏଟା ଗୋଟେ ଖରାପ ଅଭ୍ୟାସ। ବାପା ମାଙ୍କ କଥା ନ ମାନିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ତ ଖରାପ ଅଭ୍ୟାସ। ଜାଣିପାରିଲ ଭଲ ଅଭ୍ୟାସ କୋଉଟା, ଖରାପ ଅଭ୍ୟାସ କୋଉଟା?
ଏଇଟା ଭଲ।